ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲେମନ ରାଇସ୍ ବନେଇକି ଦେଖେଇବି। ଏଇଟା ହେଉଛି ସାଉଥ୍ ଇଣ୍ଡିଆର ଗୋଟେ ଫେମସ୍ ରେସିପି। ସାଉଥ୍ ଇଣ୍ଡିଆରେ ଯେତେବେଳେ କିଛି ବି ଫେଷ୍ଟିଭାଲ୍ ହୁଏ, କିଛି ବି ଓକେଜନ୍ ହୁଏ, ସେମାନେ ଲେମନ୍ ରାଇସ୍ଟା ବନେଇଥାନ୍ତି। ତ ଆମେ ବି ତାହେଲେ ଆଜି ଚାଲନ୍ତୁ ବନେଇବା ଲେମନ ରାଇସ୍। ଏଠି ଫାଷ୍ଟରେ ଦେଖନ୍ତୁ, ମୁଁ ନେଇଛି ତେଲ। ତେଲ ଯେତେବେଳେ ଆମର ଗରମ ହେଇଯିବ, ସେଠି ଆମେ ଗୋଟେ ଚାମଚ ପକେଇବା ସୋରିଷ। ସୋରିଷ ଯେତେବେଳେ ଆମର ଫୁଟିଯିବ, ସେଠି ମୁଁ ପକେଇଲି ହିଙ୍ଗୁ। ଆଉ ତାପରେ ଏଠି ପକେଇଲି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଫାଳ କରିକି ପକେଇଲି ଆଉ କଞ୍ଚା ଲଙ୍କାକୁ ବି ଟିକେ କାଟି ଦେଇଥିଲି, ମଝିରୁ ଦୁଇ ଫାଳ କରିଦେଇଥିଲି। ତାପରେ ଏଠି ମୁଁ ପକେଇଲି ଗୋଟେ କପ୍ ଚିନାବାଦାମ। ତାକୁ ଆମେ ପୁରା ଭଲସେ ଭାଜିଦେବା। ଭଲ କି ଭାଜିବେ ଚିନାବାଦାମ, ନହେଲେ କଞ୍ଚାଳିଆ ଲାଗିବ। ତାପରେ ଏଠି ମୁଁ ପକେଇଲି ଦେଖନ୍ତୁ, ଏ ଯେଉଁ ଡାଲି, ବୁଟ ଡାଲି ମୁଁ ପକେଇଲି। 1/4 କପ୍ ବୁଟ ଡାଲି ମୁଁ ପକେଇଛି ଆଉ 1/3 କପ୍ ପକେଇଲି ବିରି ଡାଲି। ୟାକୁ ଆପଣମାନେ ଭଲସେ ଭାଜିବେ। ମୋର ଟିକେ ଚାଉଳର କ୍ୱାଣ୍ଟିଟିଟା ଅଧିକା ଅଛି ବୋଲିକି ମୁଁ ଏଇସବୁ ଜିନିଷ ବେଶୀ ବେଶୀ ଟିକେ ନେଇଛି। ଆପଣମାନେ ଯଦି ଚାଉଳ କମ୍ ଥିବ ନା, ଆପଣମାନଙ୍କର ଭାତ କମ୍ ଥିବ, ତାହେଲେ ଆପଣମାନେ ଏଇସବୁ ବି କମ୍ ବେଶୀ କରିପାରିବେ। ତାପରେ ଏଠି ମୁଁ ପକେଇଲି କାଜୁ। କାଜୁ ଟିକେ ପକେଇକି ଭଲ ମାନେ ଟିକେ ଭାଜିଦେଲି। ଭଲ ଭାବରେ ଟିକେ ଭାଜିଦେବେ। ତାପରେ ଏଠି ଆମେ ପକେଇବା ହଳଦୀ। ହଳଦୀ ଗୁଣ୍ଡ ଏଠି ଦେଖନ୍ତୁ, ମୁଁ ପକେଇଲି ଅଧା ଚାମଚ। ତାକୁ ଭଲ ଭାବରେ ମିଶେଇବେ। ଏ ରେସିପିଟା ବହୁତ ବଢ଼ିଆ ଲାଗେ। ମୁଁ ଥରେ ଭୁବନେଶ୍ୱରରେ ଆମେ ଥିଲୁ ବେଳେ ଆମ ଘର ସାଇଡ଼୍ରେ ଗୋଟେ ସାଉଥ୍ ଇଣ୍ଡିଆ ଫ୍ୟାମିଲିଟେ ଥିଲେ, ସିଏ ଥରେ ମୋତେ ବନେଇକି ଏଟା ଖୁଏଇଥିଲେ। ବହୁତ ବଢ଼ିଆ ଲାଗିଥିଲା। ବହୁତ ବଢ଼ିଆ ଲାଗେ ଲେମନ୍ ରାଇସ୍ଟା। ତାପରେ ଦେଖନ୍ତୁ, ମୁଁ ଭୃଷୁଙ୍ଗା ପତ୍ର ପକେଇଲି। ତାପରେ ମୁଁ ପକେଇଲି ଏଠି ଯେଉଁ ଭାତ ଆମର ଥିଲା, ସେ ଭାତ ସବୁ ଏଠି ପକେଇଲି। ତାକୁ ତାପରେ ଭଲ ଭାବରେ ମିଶେଇ ଦେବେ। ଏଠି ମୁଁ 5 କପ୍ ଭାତ ମୁଁ ପକେଇଛି। ଆପଣମାନେ ଭାତର କ୍ୱାଣ୍ଟିଟିକୁ ନେଇକି ଆପଣ ଯେଉଁ ବାଦାମ, ଚଣା ଡାଲି, ବିରି ଡାଲି ଏଇସବୁର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ମିଶେଇବେ। ଦେଖନ୍ତୁ, ପୁରା ଭଲ ଭାବରେ ୟାକୁ ମିଶେଇବାକୁ ପଡ଼ିବ। ଆଉ ବହୁତ ବଢ଼ିଆ ଲାଗେ ଏଇ ରେସିପିଟା। ବହୁତ କମ୍ ସମୟରେ ବି ବନିଯାଏ। ଆଉ ଲଞ୍ଚ ଟାଇମ୍ରେ ବି ବନେଇବେ, ବହୁତ ବଢ଼ିଆ ଲାଗେ। ଟିଫିନରେ ବି ବନେଇକି ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଲେମ୍ବୁ ପୁରା ଚିପୁଡ଼ି ଦେଇଥିଲି। ଲେମ୍ବୁକୁ ଚିପୁଡ଼ିକି ଟିକେ ଛାଣି ଦେଇଥିଲି, ତାର ମଞ୍ଜି ଫଞ୍ଜି ସବୁ ବାହାର କରିଦେଇଥିଲି। ତାପରେ ତା ରସଟାକୁ ଖାଲି ମୁଁ ଏଠି ପକେଇକି ମିଶେଇଲି। ତାପରେ ଆପଣମାନେ ଏଠି ସ୍ୱାଦ ଅନୁସାରେ ଲୁଣଟା ଦେବେ। ବହୁତ ଭଲ ଲାଗେ, ଆପଣମାନେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିବ ନା, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ତାପରେ ଦେଖନ୍ତୁ, ଏଠି ମୁଁ ପକେଇଲି ଟିକେ ଚିନି। ଆପଣମାନେ ଚିନିଟା ଯଦି ଇଚ୍ଛା ହେବ ପକେଇବେ, ନ ଇଚ୍ଛା ହେଲେ ବି ମାନେ ନ ପକେଇଲେ ବି ଚଳିବ। ଚିନି ଏଠି ମୁଁ ଗୋଟେ ଚାମଚ ଦେଇଛି। ଚିନି ପକେଇଲା ପରେ ବି ଭଲ ଭାବରେ ତାକୁ ମିଶେଇବେ। ଲାଷ୍ଟରେ ପକେଇଦେବେ ଧନିଆ ପତ୍ର। ଧନିଆ ପତ୍ର ପକେଇବେ ନା, ବହୁତ ବଢ଼ିଆ ବାସ୍ନା ହୁଏ, ବହୁତ ବଢ଼ିଆ ଲାଗେ। ତାପରେ ନା ଆପଣମାନେ କ'ଣ କରିବେ, ଯେତେବେଳେ ହେଇସାରିବ ଭଗବାନଙ୍କୁ ଭୋଗ ଲଗେଇବେ। ତୁଳସୀ ପତ୍ର ପକେଇକି ଭଗବାନଙ୍କୁ ଅର୍ପଣ କରିକି ପାଇବେ। ଆଉ ଯଦି ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।